ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଛୋଟ ମାଛର ତରକାରୀ। ସମସ୍ତଙ୍କ ପ୍ରିୟ ଛୋଟ ମାଛ ତରକାରୀ କୁହନ୍ତୁ ବା ବେସର କୁହନ୍ତୁ, ସୋରିଷ ବାଟିକି ଆମେ ବନେଇବା ଏହି ମାଛ ତରକାରୀ। ଆପଣମାନେ ଯଦି ଭାବୁଛନ୍ତି ଭଲ ହେଇଛି, ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଏବେ ଆମେ କେମିତି ବନେଇବା ଦେଖିନେବା। ଛୋଟ ମାଛକୁ ଭଲ ଭାବରେ ଧୋଇ ତାକୁ ହଳଦୀ ଆଉ ଲୁଣ ଗୋଳାଯାଇଛି, ଗୋଳେଇ ରଖାଯାଇଛି। ତା ପାଇଁ ମସଲା ନେବା। ଏଠି ରସୁଣ ଅଛି, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେବା। ଆମେ ଏବେ ବାଟିବା। ଏସବୁ ମିକ୍ସରରେ ବାଟିଦେବା। ଏଥିରେ ଟମାଟୋ ପକାଇବା, ଟମାଟର ଦୁଇଟି ପକାଇବା। ଦେଖନ୍ତୁ, ଏବେ ବଟା ହେଇସାରିଛି। ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ବସାଇ ଏବେ ତେଲ ପକାଇବା। ତେଲକୁ ଗରମ ହେବାକୁ ଛାଡ଼ିବା। ଲୁଣ ହଳଦୀ ଗୋଳେଇ ରଖିଥିବା, ଏବେ ମାଛକୁ ଆମେ ପକାଇବା। ଦେଖନ୍ତୁ, ଏବେ ଆମେ ଓଲଟେଇ ଦେବା ମାଛ ଗୁଡ଼ାକୁ। ଦେଖନ୍ତୁ, ମାଛ ଗୁଡ଼ାକ ହେଇସାରିଲାଣି, ଏବେ ଆମେ ବାହାର କରିଦେବା। ମାଛ ଯଦି ଏମିତି ଭାଙ୍ଗିଯିବ, ବାହାରିବନି, ତାହେଲେ ଆମେ ଟିକେ ଥଣ୍ଡା କରିଦେବା କଡ଼େଇକୁ, ଗ୍ୟାସକୁ ବନ୍ଦ କରିକି ଆମେ ବାହାର କରିଦେବା ସବୁ। କଡ଼େଇରେ ଏବେ ତେଲ ପକେଇବା, ସୋରିଷ ତେଲ ପକେଇବା। ତେଲ ଗରମ ହେଇଗଲାଣି, ଏବେ ସୋରିଷ ପକେଇବା। ସବୁ ସୋରିଷ ଫାଟିଗଲାଣି, ଏବେ ପିଆଜ ପକେଇବା। ଫାଳେ ପିଆଜ ପକେଇବା। ଭୃସଙ୍ଗ ପତ୍ର ପକେଇବା। ତାପରେ ଦେଖନ୍ତୁ, ବାଟିଥିବା ମସଲା ପକେଇଦେବା। ହଳଦୀ ପକେଇଦେବା। ମସଲାଟିକୁ ଏବେ ଭାଜିବା ଆମେ। ଆମେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଏମିତି ଘାଣ୍ଟିବା ଆମେ। ଏବେ ମସଲାରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣିଟା ଏବେ ଗରମ ହେବାକୁ ଫୁଟିବାକୁ ଛାଡ଼ିଦେବା। ଗୋଟାଏ ଲେମ୍ବୁକୁ ଆମେ କାଟିକି ଦୁଇଟା ଫାଳ କରି ତା ରସ ନେବା। ଗୋଟାଏ ଲେମ୍ବୁର ରସ ଚିପୁଡ଼ିକି ନେବା। ଲେମ୍ବୁ ରସକୁ ଏଥିରେ ଦେଇଦେବା ମସଲାରେ। ଆଉ ଭାଜି ରଖିଥିବା ମାଛକୁ ପକେଇଦେବା। ଧୀରେ ଧୀରେ ଏମିତି ମାଛ ଗୁଡ଼ାକ ଭାଙ୍ଗିଯିବ, ଧୀରେ ଧୀରେ ଏମିତି ହଲେଇବା। ଏବେ ଆମେ ଘୋଡ଼େଇ ଦେବା, ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଢାଙ୍କଣି ବାହାର କରିକି ଦେଖିବା। ଦେଖନ୍ତୁ, ଏବେ ଆମର ମାଛ ତରକାରୀ ହେଇସାରିଲାଣି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆମର ରେଡି ହେଇଗଲା ଛୋଟ ମାଛର ବେସର ତରକାରୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।